ଝିଲିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଝିଲି ଯେମିତି ଗୋଟେ ଝିଅ ସବୁବେଳେ ହସୁଥାଏ, ସବୁବେଳେ ଗପୁଥାଏ, ବକର ବକର କରୁଥାଏ, କେବେ ବି ଚୁପ୍ ହୁଏନି। ସବୁବେଳେ ଭାବେ ତା ପରିବାର କେମିତି ହସ ଖୁସିରେ ଝୁମି ଉଠିବ, ତା ପରିବାର ଏକ ହେଇକି ରହିବ, ମିଠା ମହଲ କେମିତି ସବୁବେଳେ ହସୁଥିବ, ମିଠା ଖାଉଥିବ ଆଉ ଲୋକମାନଙ୍କୁ ମିଠା ବାଣ୍ଟୁଥିବ। କିନ୍ତୁ କ'ଣ ହେଲା ଏ ଝିଲି ଜୀବନରେ ଯେ ଝିଲିକୁ ତା ମିଠା ମହଲ ଛାଡ଼ିକି ଯିବାକୁ ପଡ଼ିଲା, ସେଇଟା ଆପଣମାନେ ଜାଣିପାରିବେ ଆମ ଝିଲିରେ। ଆପଣମାନେ ଯେମିତି ଦେଖିଛନ୍ତି, ଜାଣିଛନ୍ତି କି ଝିଲିକୁ ବହୁତ ଅପମାନ କରାହେଇଥିଲା, ତାକୁ ମର୍ଡ଼ରର କୁହାହେଇଥିଲା, କ୍ରିମିନାଲ୍ କୁହାହେଇଥିଲା, କେତେ କ'ଣ କହିକି ତାକୁ ଘରୁ କଢ଼ା ହେଇଥିଲା। ଯେଉଁ ଝିଲିର ମେନ୍ ସପୋର୍ଟ ଥିଲେ, ସେମାନେ ସମସ୍ତେ ତା'ର ହାତ ଛାଡ଼ିଦେଲେ। ଇନଫ୍ୟାକ୍ଟ ତା ଟିଙ୍ଗା ବାବୁ ବି ତା ହାତ ଛାଡ଼ିଦେଲେ, ମୁହଁ ଫେରେଇ ନେଲେ। କ'ଣ ଝିଲି ଏସବୁକୁ ଭୁଲ ବୋଲି ପ୍ରମାଣ କରିପାରିବ? ଏସବୁ ପ୍ରମାଣ କରିବା ପାଇଁ ଝିଲି ଆସୁଛି ଆମ ଝିଲି ଏକ ନୂଆ ରୂପରେ। ତ ଆଶା କରୁଛି ଝିଲି ପୁଣି ଥରେ ତା ପରିବାରକୁ ଫେରିବ, ତା ମିଠା ମହଲକୁ ପୁଣି ଥରେ ହସ ଖୁସିରେ ଝୁମେଇ ଉଠେଇବ, ପରିବାର ଏକ ହେବ, ସମସ୍ତେ ପୁଣି ଫେରିକି ଆସିବେ, ପୁଣି ହସ ମଜାକ ହେବ, ଖେଳ ହେବ, କୁଦା ହେବ, ଗୀତ ଗାଇବେ, ମିଠା ଖାଇବେ, ମିଠା ବାଣ୍ଟିବେ ଆଉ ବିଜନେସ୍ ପୁଣି ଥରେ ଭଲରେ ଚାଲିବ। ସେଇ ଚେଷ୍ଟା ନେଇକି ଝିଲି ଆସୁଛି ଆମ ଝିଲିରେ। ଦେଖିବାକୁ ଭୁଲିବେନି।